ଜୟପୁର ଦୈନିକ ପରିବା ବଜାରରେ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 30ଟି ପରିବା ଷ୍ଟଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଲକ୍ଷାଧିକ ଟଙ୍କାର ପରିବା ପୋଡ଼ି ନଷ୍ଟ ହୋଇଥିବା ସୂଚନା ରହିଛି। ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଜୟପୁରର ପରିବା ମାର୍କେଟରେ ଏ ନିଆଁ ଲାଗିଛି। 30ଟି ପରିବା ଷ୍ଟଲରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଜୟପୁରର ଦୈନିକ ପରିବା ବଜାରରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି। ଲକ୍ଷାଧିକ ଟଙ୍କାର ପରିବା ପୋଡ଼ି ନଷ୍ଟ ହୋଇଥିବା ମଧ୍ୟ ସୂଚନା ମିଳୁଛି। ତେବେ ସର୍ଟ ସର୍କିଟ ହୋଇ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଜୟପୁରର ଦୈନିକ ପରିବା ବଜାରରେ ଭୟାବହ ଅଗ୍ନିକାଣ୍ଡ। ତେବେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ହୋଇଛି। 30ରୁ ଅଧିକ ପରିବା ଦୋକାନରେ ନିଆଁ ଲାଗିଥିବା ଜାଣିବାକୁ ମିଳିଛି। ତେବେ ହୃଷିକେଶ ଅଛନ୍ତି, ଜୟପୁର ରିପୋର୍ଟର ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, କେତେବେଳେ ଏ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି?
ହଁ ଶକ୍ତି, ଦେଖନ୍ତୁ, ଗତ ରାତ୍ର ମର୍ଣ୍ଣିଂ 4ଟାରୁ ବୋଧେ ନିଆଁ ଲାଗିଛି। ଲାଗିକି ଜୟପୁରର ଦୈନିକ ବଜାର, ଯୋଉ ପରିବା ବଜାର ଅଛି, ସେଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବା ଦୋକାନ ସମ୍ପୂର୍ଣ୍ଣ ଭାବେ ପୋଡି ନଷ୍ଟ ହେଇଯାଇଛି। ଏବଂ ଯାହା ଶୁଣିବାକୁ ମିଳୁଛି, 30ରୁ ଉର୍ଦ୍ଧ୍ୱ ମଧ୍ୟ, 50 ମଧ୍ୟ ହେଇପାରେ। ସେ ଭିତରେ ଜୋର ଜୋର ନିଆଁ ଲାଗିକି ପ୍ରାୟ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଛି। ଯୋଉ ପରିବା ଗଚ୍ଛିତ ଥିଲା ଗତ ଦିନର, ତାହା ମଧ୍ୟ ପୋଡିକି ନଷ୍ଟ ହେଇଯାଇଛି। ତା ସହିତ ସମସ୍ତ ଦୋକାନ ବଜାର ସବୁ ପୋଡି ଧ୍ୱଂସ ହେଇଯାଇଛି। ତେବେ ନିଆଁ ସର୍ଟ ସର୍କିଟରୁ ଲାଗିଥିବା ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି। ଏବଂ ଯୋଉ ନିଆଁ ଲାଗିବା ପରେ କିଛି ପରିବା ଯୋଉ ମର୍ଣ୍ଣିଂରୁ ଆସେ ବିକ୍ରି କରିବା ପାଇଁ, ସେ ପରିବା ଆସିବା ବେଳେ ଦେଖିଲା ବେଳେ ଜୋରଦାର ନିଆଁ ଲାଗିଛି ଜୟପୁର ଦୈନିକ ପରିବା ବଜାରରେ। ଏହାକୁ ନେଇକି ସଙ୍ଗେ ସଙ୍ଗେ ଫାୟାର କୁ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ପକ୍ଷରୁ ଆସି ନିଆଁ ଲିଭେଇବା ବ୍ୟବସ୍ଥା କରିଥିଲେ ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଏବଂ ଆୟତ୍ତ କରିବା ପରେ ଲକ୍ଷାଧିକ ଟଙ୍କାର ପରିବା ପ୍ରାୟ ନଷ୍ଟ ହେଇଛି ଏବଂ ସେମାନଙ୍କର ସରଞ୍ଜାମ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ନଷ୍ଟ ହେଇଛି। ଏବଂ ଏହା ବର୍ତ୍ତମାନ ସମସ୍ତ ଦୋକାନ ବଜାର ଲୋକମାନେ ଏବେ ହାହାକାର ଏଇ ପରିସ୍ଥିତିରେ ଅଛନ୍ତି। ଏବଂ ଯୋଉ ଦମକଳ ବାହିନୀ ଆସିକି ନିଆଁ ଲିଭେଇବା ପରେ ବର୍ତ୍ତମାନ ଆୟତ୍ତ କରାଯାଇଛି ନିଆଁକୁ ଏବଂ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇକି ଅଙ୍ଗାର ହେଇଯାଇଛି ପରିବା ସହିତ ସମ୍ପୂର୍ଣ୍ଣ ମାର୍କେଟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଦୋକାନ ଏପରି ହୋଇଥିବା ଯାହା ଦେଖିବାକୁ ମିଳିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଥିଲେ, ଅଧିକ ସୂଚନା ଦେଉଥିଲେ। ଜୟପୁରର ଦୈନିକ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି 30ରୁ ଅଧିକ ପରିବା ଦୋକାନ ଯେଉଁ ରହିଛି ଜଳିଯାଇଛି ସମ୍ପୂର୍ଣ୍ଣ ଭାବରେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।